ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ତେଣୁ ମୁଁ ନିର୍ଦ୍ଦୋଷରେ କାହାକୁ ମାରେ ନାହିଁ। ଧର୍ମ ରକ୍ଷା କରିବା ପାଇଁ ମୁଁ ଜନ୍ମ ନେଇଛି ସତ୍ୟ, ଦୁଷ୍ଟମାନଙ୍କୁ ମାରି ସନ୍ଥକୁ ପାଳନ କରିବା ପାଇଁ। ଯେବେ ଯେବେ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ସବ ଅଭିମାନୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। मीन कमठ सो कर नर हरि, वामन परशुराम बपुधारी। जय राम जय जय राम जय जय राम, राम जय जय राम जय जय राम जय जय राम। मंगल भवन अमंगल हारी, प्रभु दशरथ बजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम जय हो। ତେଣୁ ବାଳିର କଥା ରହିଗଲା, ତା ତ ଶରବିଦ୍ଧ ହୋଇଗଲା, ସେ ମୁକ୍ତି ପାଇଗଲେ। ସେଠି ବାଳି କହିଛନ୍ତି, ଦେଖ ରାମ, ତୁମେ ଯେଉଁ ପ୍ରକାର ଲୁଚି ଛପି ମାରିଛ, ମୋ ପୁଅ ଅଙ୍ଗଦ ଆଗାମୀ ଅବତାରରେ ତୁମକୁ ଲୁଚି ଛପି ଶବର ବେଶରେ ତୁମକୁ ନିପାତ କରିବ, ମାରିବ। ଇଏ ଗୋଟେ ଅଭିଶାପ ଭଗବାନଙ୍କୁ ଦିଆଗଲା। ବାଳି କହିଲା, ଦେଖ, ତୁମେ ଲୁଚି ଛପି ମାରିଛ, ସେ ଅର୍ଦ୍ଧ ଗଢ଼ା ହେଇକି ତୁମେ ପୂଜା ପାଇବ କଳିଯୁଗରେ, ଏବଂ କାଠରେ ନିର୍ମିତ, ଯେଉଁ କାଠରେ ଲୁଚିକି ରହିଛ ଗଛ ମୂଳେ, ସେଇ ଗଛ କାଠରେ ତୁମେ ଗଢ଼ା ହବ। ଗୋଟିଏ ଯୋଡ଼ିଏ ଅଭିଶାପ। ସେପଟେ ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ହରଣ କଲା ପରେ ଭଗବାନ ବୃନ୍ଦାବତୀ ମଧ୍ୟ ଅଭିଶାପ ଦେଇଥିଲେ, ହେ ପ୍ରଭୁ ନାରାୟଣ, ତୁମେ କପଟରେ ଯେଉଁ କାମ କଲ, ତୁମ ସ୍ତ୍ରୀକୁ ଦିନେ କପଟରେ ଗୋଟେ ରାକ୍ଷସ, ଏଇ ରାକ୍ଷସ ମାନେ ଅପହରଣ କରିନେବେ, ଏବଂ ତୁମେ ସ୍ଥାଣୁ ହେଇକି ଯେଉଁ ରହିଛ, ନିସ୍ତେଜ ହେଇକି ରହିଛ ଗୋଟେ ସ୍ତମ୍ଭ ପରି, ତୁମେ ସେ କାଠ ହେଇଯିବ। ତେଣୁ କଳିଯୁଗରେ କାଠ ହେଇଯିବ, କାଠରେ ପୁଷ୍ପ ଦେବେ, ତୁଳସୀ ଦେବେ। ସେଠୁ କହିଲେ ଭଗବାନ, ଯଦି ମୁଁ କାଠ ହେବି, କାଠରେ ମୂର୍ତ୍ତି ଗଢ଼ା ହେବି, ତାହେଲେ ବାଳି ତ ଦେଇଥିଲେ ମିଠା ଗଛଟା ଲିମ୍ବ ଗଛ ହେଇଗଲା, ସେଇ ଗଛରେ ମୁଁ ଗଢ଼ା ହେବି। ତୁମେ ମଧ୍ୟ ମୋତେ ଅଭିଶାପ ଦେଲ କାଠର ଅବତାର ହେବ, କାଠରେ ମୂର୍ତ୍ତି ହେବ। ତେଣୁ ମୁଁ ସେ କାଠରେ ମୂର୍ତ୍ତି ହେବି, କିନ୍ତୁ ତୁମେ ବୃନ୍ଦାବତୀ ହେଇକରି ମୋ ଶୀର୍ଷ ସ୍ଥାନରେ ମସ୍ତକ ଉପରେ ତୁମେ ବାସ କରିବ। ତେଣୁ ବୃନ୍ଦାବତୀ କହିଲେ, ମା, ତୁ ସେଇ କଳିଯୁଗର ତୁଳସୀ ହବୁ, ଯେଉଁ ତୁଳସୀକୁ ସବୁଠାରୁ ଶ୍ରେଷ୍ଠ ବୃକ୍ଷ ଭାବରେ କଳିଯୁଗରେ ପୂଜା କରିବେ, ଏବଂ ତୁଳସୀର ମହିମା କହିଲେ ନ ସରେ। ତୋରି ପତ୍ରଟି ଆଣିଲେ ମୋର ପ୍ରସାଦରେ ପଡ଼ିଲେ ସେଇଟା ନୈବେଦ୍ୟ ହେବ, ଏବଂ ତୋରି ପାଖୁଡ଼ାଟି ଆଣିକି ମୋ ମସ୍ତକ ଦେଲେ ମୁଁ ଅତୀବ ଆନନ୍ଦ ହେବି। ତେଣୁ ବୃନ୍ଦାବତୀ ହେଇଗଲେ ତୁଳସୀ। ଆଉ ଗୋଟେ କଥା ଆମେ ମନେ ପଡ଼ୁଛି, ଫୁଲ କେଉଁମାନେ ହେଲେ? ଯେତେ ସବୁ ଦେବଦାସୀ ଏବଂ ଭଗବାନଙ୍କର ସେବିକା ଯେଉଁ ନାରୀମାନେ ପ୍ରଭୁଙ୍କର ପାଖରେ ସଦା ସର୍ବଦା ରହିଥିଲେ, ସେଇ 16 ସହସ୍ର ଗୋପାଙ୍ଗନା ମାନେ ମଧ୍ୟ ଏବଂ ଦେବର ଅପ୍ସରା ମାନେ ମଧ୍ୟ, ଏଇମାନେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆମ କଥା ଟିକେ ବୁଝନ୍ତୁ। ନା କ'ଣ? ନା ତୁମର ସେବିକା ହେବୁ ଆମେ, ତୁମର ସେବା କରିବୁ। ନା କ'ଣ ସେବା କରିବ? ନା କୌଣସି ମତେ ଆପଣ ଆମକୁ ଆପଣେଇ ଦିଅନ୍ତୁ, ଆମେ ଆପଣଙ୍କ ପାଖରେ ସଦା ସର୍ବଦା ରହିଥିବୁ। ନା ହଉ, ତମେ ପୃଥିବୀ ସାରା ଫୁଲରେ ପରିଣତ ହେଇଯିବ, ବିଭିନ୍ନ ପ୍ରକାର ଫୁଲରେ। ସେଇ ଫୁଲ ଗୁଡ଼ିକ ମୋତେ ଆଣିକି ଭକ୍ତ ଯେତେବେଳେ ଦେବ, ମୁଁ ତୁମମାନଙ୍କୁ ଗ୍ରହଣ କଲି ବୋଲି ଜାଣିବି। ତେଣୁ ପତ୍ର କୁସୁମ ଫଳ ପାଣି, ପତ୍ର କୁସୁମ ଫଳ ପାଣି, ଯେ ମୋତେ ଭକ୍ତ ଯନ୍ତେ ଆଣେ, ପତ୍ର କୁସୁମ ଫଳ ପାଣି। ପତ୍ର କୁସୁମ ଫଳ ପାଣି ପ୍ରଭୁଙ୍କର ଏତିକି ହେଲେ ସେବାର ଜିନିଷ, ଆଉ ଅଧିକା କିଛି ନାହିଁ। ଆମେ ଯେତେ ଜିନିଷ କଲେ ମଧ୍ୟ କେବଳ ସେ ଆଖିରେ ଗ୍ରହଣ କରିଦେଲା ପରେ ସବୁତକ ଆମେ ଖାଉଛେ, ଭୋଜନ କରୁଛେ, ଭୁରି ଭୋଜନ। କିନ୍ତୁ ପ୍ରଭୁ କହୁଛନ୍ତି ମୁଁ କିଛି ଖାଏନି, ମୁଁ ବ୍ରହ୍ମ, ବ୍ରହ୍ମ ଖାଇବେ ନାହିଁ। ସିଏ ଯେଉଁ କାଠ ଦେହରେ ନିର୍ମିତ ହୋଇଛନ୍ତି, ଯେଉଁ ଟାଣ କାଠ ବା ନିମ୍ବ କାଠ ଦେହରେ ଭକ୍ତ ଯଦି ତାକୁ ଚାହିଁବ, ସେ କାଠ ବୋଲି ଜଣାପଡ଼େ, ନରମ ଲାଗିବେ, ତେଣୁ ସେ କାଠ ବୋଲି ଜାଣିପାରିବନି। ଯଦି ଭକ୍ତ ଚାହିଁବ ଇଏ ନର କି ନାରାୟଣ, ହାତ ମାରିଲେ ମଧ୍ୟ ମଣିଷର ଶରୀର ପରି ଲାଗିବେ ପ୍ରଭୁ। ତେଣୁ କ'ଣ ସେ କାଠର ମହିମା ଅକଳନୀୟ, ଆମେ କହିପାରିବା ନାହିଁ। ସେ କାଠ ମଧ୍ୟରେ ବ୍ରହ୍ମ ଅଛନ୍ତି। ତେଣୁ ଗୋଟେ ଡିଆସିଲି ଖୋଳ ଭିତରେ ଡିଆସିଲି କାଠି ଗୁଡ଼ିକ ଯେମିତି ସଜ୍ଜିତ ହୋଇଛି, ଗୋଟିଏ କାଠିରେ ଲଙ୍କା ପୋଡ଼ି ଯାଇଥିଲେ, ତେଣୁ ଗୋଟିଏ କାଠି ଯଦି ମରାଯିବ ତାହେଲେ ସାରା ବିଶ୍ୱ ଜଳିଯିବ। ତେଣୁ ସେ ବ୍ରହ୍ମର ଏତେ ମହିମା ଯେ ଗୋଟିଏ କାଠିର ମୂଲ୍ୟ ଥାଉ କୋଟି କୋଟି କାଠିର ମୂଲ୍ୟ ସେ ବ୍ରହ୍ମ ତା ଭିତରେ ଅଛନ୍ତି ବିଦ୍ୟମାନ। ସେ ଜଗନ୍ନାଥ ଆଜି ଦାରୁ ବ୍ରହ୍ମ ଭାବରେ ବିଦ୍ୟମାନ ଅଛନ୍ତି। ତେଣୁ ଏଇ ପ୍ରକାର ଗୋଟିଏ ଅଭିଶାପରୁ ଆଜି ଭଗବାନ ଦାରୁ ବ୍ରହ୍ମ ହେଇଛନ୍ତି। ତାପରେ ଭକ୍ତ କହୁଛି, ପ୍ରଭୁ ତୁମେ କାଳିଆ ସାଆନ୍ତ କାହିଁକି ହେଲ, ଗୋରା ସାଆନ୍ତ ହେଲନି? ତେଣୁ ଭଗବାନ କହିଲେ, ଦେଖ, ଯେତେବେଳେ ବ୍ରହ୍ମା ଏବଂ ମୋ ଭିତରେ ସୃଷ୍ଟି ସର୍ଜନା କରିବେ ବ୍ରହ୍ମା ବୋଲି ତାଙ୍କୁ ବେଦ ଦେଲି, କୋଉଠୁ ଆସିଲା ବେଦ ସେ ଜାଣିବାକୁ ଚାହିଁଲେ। କହିଲେ ମୁଁ ଯଦି ସୃଷ୍ଟି କରିଥିବି ତାହେଲେ ଲୋକ ସିଏ କିଏ ଦେଲା କିଏ ସେ, ତାକୁ ବି ଦେଖିବି। ତେଣୁ ଦୁଇ ଜଣ ଯାକ ସମ୍ପର୍କ ଟିକେ ଅଦଳ ବଦଳ ହେଲା। ହେଲା ଭିତରେ ତାଙ୍କ ଭିତରେ ଟିକେ ବିବାଦ ହେଲା। ବ୍ରହ୍ମା କହିଲେ ମୁଁ ସୃଷ୍ଟି କଲେ ମୁଁ ବଡ଼ ହେଇଯିବି। ଭଗବାନ କହିଲେ ନିମିତ୍ତ ମାତ୍ର ତୁମେ, ମୁଁ ସବୁ ଦେଇଛି, ତୁମେ ପୁରା ପଶିଥିଲ, ମୋର ଜନ୍ମ କୋଉଠି ହେଇଛ, ପଦ୍ମଯୋନି ଭାବରେ ପଦ୍ମ ନାଳ ଭିତରେ ପଶି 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 ଅଣନିଶ୍ୱାସୀ ହେଇଛ ଫେରି ଆସିଥିଲ, ତୁମେ ଜାଣିପାରୁନ ମୁଁ କିଏ? ନାରାୟଣ କହୁଛନ୍ତି। ବ୍ରହ୍ମା ଏଠୁ କହିଲେ ତାହେଲେ ମୁଁ କ'ଣ ବଡ଼, ମୁଁ ଆପଣଙ୍କଠୁ ଛୋଟ ହେବି କି ବଡ଼ ହେବି, ଏତେ ସର୍ଜନା କରିବି, ମୋର କ'ଣ ମହିମା ଏଇଆ? ଏଇ ଯେଉଁ ବାଦାନୁବାଦ ଭିତରେ ତତ୍ପୁରୁଷାୟ ଗୋଟେ ଶିବମୂର୍ତ୍ତି ବାହାରିଲେ, ତୃତୀୟ ପୁରୁଷ। ମହାସମୁଦ୍ର ମଧ୍ୟରୁ ଜ୍ୟୋତିର୍ଲିଙ୍ଗ ଭାବରେ ଶଙ୍କର ଭଗବାନଙ୍କର ଗୋଟେ ଲିଙ୍ଗ ମୂର୍ତ୍ତି ବାହାରିଲା। ସିଏ ଆକାଶକୁ ଚୁମ୍ବିଲା। ତାକୁ ସମସ୍ତେ ଦେଖିଲେ, ବ୍ରହ୍ମା ବିଷ୍ଣୁ ଦେଖି ଦେବଗଣ ଦେଖି ଆଶ୍ଚର୍ଯ୍ୟ ହେଲେ, କିଏ ସେ? ଶଙ୍କର ଭଗବାନ କହିଲେ, ଦେଖ, ତୁମର ମୀମାଂସା ହେଇପାରିଲା ନାହିଁ, ମୁଁ ଆସିଛି ତମ ମୀମାଂସା କରିବି। ତେଣୁ ତାଙ୍କର ପ୍ରଥମ ରୂପ ହେଉଛି ତତ୍ପୁରୁଷାୟ। ଶିବଙ୍କର ଗୋଟେ ଗାୟତ୍ରୀ, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଯେଉଁ ଜନ୍ମଟାରୁ ପ୍ରଥମ ଜନ୍ମ ସେ ନେଇଛନ୍ତି, ସେଇଥିରେ ଗାୟତ୍ରୀ ତାଙ୍କର ହେଇଛି। ଏଠୁ ଶିବ କହିଲେ, ଦେଖ, ସୃଷ୍ଟି ସର୍ଜନା କରିବା ଲୋକ ତୁମେ କର, କିନ୍ତୁ ପରମ ବ୍ରହ୍ମ ବିଷ୍ଣୁ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ତାଙ୍କଠୁ ତୁମେ ଅଧିକା ହେବା ପାଇଁ ଚିନ୍ତା କର ନାହିଁ, ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଆଚ୍ଛା, ପୁଣି ଭକ୍ତ କହୁଛି, ପ୍ରଭୁ ତୁମେ କାଳିଆ ସାଆନ୍ତ ହେଲ କାହିଁକି? ନା କାଳିଆ ହେଲେ କାହିଁକି, ଶିବ ମୋତେ ବହୁତ ଦିନ ହେଲା ତପସ୍ୟା କଲେ, ବହୁତ ଦିନ ତପସ୍ୟା କରି ଶିବ ଥିଲେ ଧଳା ବର୍ଣ୍ଣରେ, ମୋତେ ତପସ୍ୟା କଲେ, ଏତେ ଗୂଢ଼ ଭାବରେ ତପସ୍ୟା କଲେ ଯେ ତାଙ୍କ ଶରୀରର ରଙ୍ଗ ଆସି ମୋ ଦେହରେ ମିଶିଗଲା ଏବଂ ମୋ ରଙ୍ଗ ଯାଇକି ତାଙ୍କ ଦେହରେ ମିଶିଗଲା। ତାଙ୍କ ଶରୀରର ରୂପ ଥିଲା କ'ଣ? କଳା, ଶ୍ୟାମଳ। ତେଣୁ ସେ ଶ୍ୟାମଳଟା ଆସିକିରି ଶିବଙ୍କ ଦେହରେ ଯେତେବେଳେ ମିଶିଗଲା, ଶ୍ୟାମଳ ବର୍ଣ୍ଣଟା ଯାଇ ବିଷ୍ଣୁଙ୍କ ଦେହରେ ମିଶିଗଲା। ବିଷ୍ଣୁ ଥିଲେ ଧ୍ୟେୟଂ ସବିତ୍ରଂ, ଯେଉଁଟା ଆମର ସବିତା ରଥେନ, ଯେଉଁ ଆମ ସୂର୍ଯ୍ୟଙ୍କର ମଧ୍ୟରେ ଯେଉଁ ଜ୍ୟୋତିର୍ମୟ ଭାବରେ ଭଗବାନ ବିଷ୍ଣୁ ଧବଳ ରୂପରେ ଥାଆନ୍ତି, ସେ ଧବଳ ରୂପରେ ଭଗବାନ ଥିଲେ। କିନ୍ତୁ ସିଏ ଶିବଙ୍କର ତପସ୍ୟାରେ ପ୍ରଭୁ ଏଠୁ କ'ଣ କରିଛନ୍ତି? ତାଙ୍କର କଳାଟାକୁ ପ୍ରଭୁ ନେଇଯାଇଛନ୍ତି, ପ୍ରଭୁଙ୍କ କଳାଟା ଶିବ ନେଇ ଆସିଛନ୍ତି। ଆମେ ଦେଖିବା ଜ୍ୟୋତିର୍ଲିଙ୍ଗ ଭାବରେ ଆମର ଏଠି କଟକରେ ମଧ୍ୟ ଅଛନ୍ତି ଧବଳେଶ୍ୱର, ସିଏ ଲିଙ୍ଗ ଧଳା। ହେଲେ ସବୁ ଲିଙ୍ଗ କଳା, କେଇ ଜଣ ଧଳା ଅଛନ୍ତି, ତେଣୁ ଧବଳ ଲିଙ୍ଗ ଭାବରେ ଅଛନ୍ତି। ତେଣୁ ସେଠି ଭଗବାନ କ'ଣ କରିଛନ୍ତି? ନିଜର ବର୍ଣ୍ଣଟାକୁ, ଧଳା ବର୍ଣ୍ଣଟାକୁ ଶିବଙ୍କୁ ଦାନ କରିଛନ୍ତି। ଏବଂ ଶିବଙ୍କର ଲିଙ୍ଗ ସିନା କଳା, କିନ୍ତୁ ଶିବଙ୍କ ମୂର୍ତ୍ତି ଦେଖିଲେ ଧଳା। ତାଙ୍କ ପ୍ରକୃତ ମୂର୍ତ୍ତି ଆମେ ଦେଖିବା ପ୍ରଭୁଙ୍କର, ସିଏ ଧଳା। ଭଗବାନଙ୍କୁ ତ ଦେଖିନେ, ଭଗବାନ ଶ୍ୟାମଳ। ତେଣୁ ସେଇ ଶିବଙ୍କର ଧଳା ମୂର୍ତ୍ତି ହେଇଗଲା। ତେଣୁ ଆମର ରାମଚରିତ ମାନସ ମଧ୍ୟ କହିଲେ, କର୍ପୂର ଗୌର କରୁଣାବତାର, କର୍ପୂର ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ରହାର, ସଦା ବସନ୍ତ ହୃଦୟାରବିନ୍ଦଂ, ସଦା ବସନ୍ତ ହୃଦୟାରବିନ୍ଦେ, ଭବಂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଜୟ ଶଙ୍କର ଭଗବାନ କି। ତେଣୁ ଇଏ କର୍ପୂର ଗୌର ହେଇଗଲେ, କିନ୍ତୁ ଭଗବାନ କ'ଣ ହେଲେ? ନୀଳାମ୍ବୁଜ ଶ୍ୟାମଳ କୋମଲଙ୍ଗ, ନୀଳାମ୍ବୁଜ ଶ୍ୟାମଳ କୋମଲଙ୍ଗ, ସୀତା।
ଅନ୍ତିମ ଶେଯରେ ନାମ ଜପିବାକୁ ମତେ ଟିକେ ଦୟା ହେଉ। ପତିତ ଉଦ୍ଧାର ତୁମେ ତ କରୁଛ, ପତିତ ଉଦ୍ଧାର ତୁମେ ତ କରୁଛ, ମହାବାହୁ ମହାବାହୁ ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। ଅନ୍ତିମ ଶେଯରେ ନାମ ଜପିବାକୁ, ନାମ ଜପିବାକୁ ମତେ ଟିକେ ଦୟା ହେଉ। ପତିତ ଉଦ୍ଧାର ତୁମେ ତ କରୁଛ, ତୁମେ ଦିଅ ବାକସଣ, ତୁମକୁ ଛାଡ଼ିବି ନାହିଁ। ଏଇ ଦୁନିଆରେ ତୁମ ପରି ନାଥ ମୋ ଆଖିରେ ଦେଖୁନାହିଁ। ଯେତେ ପାର ତୁମେ ଦିଅ ବାକସଣ, ତୁମକୁ ଛାଡ଼ିବି ନାହିଁ। ଏଇ ଦୁନିଆରେ ତୁମ ପରି ନାଥ ମୋ ଆଖିରେ ଦେଖୁନାହିଁ। ଦୁଃଖୀ ଜନ ମେଳେ ଯେହି ନ କପାଳ, ପଦ୍ମ ପାଦ ତଳେ ଥାଉ। ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। କେଉଁ ଦୋଷ ପାଇଁ କରମ ଭାବ ଭାବୁଛି ମୁଁ ବସି ଆଜି। ତୁମ ନାମ ଥରେ କଣ୍ଠରେ ଗାଇଲେ ସବୁ ମୁଁ ଦିଅନ୍ତି ସୁଝି। କେଉଁ ଦୋଷ ପାଇଁ କରମ ଭାବ ଭାବୁଛି ମୁଁ ବସି ଆଜି। ତୁମ ନାମ ଥରେ କଣ୍ଠରେ ଗାଇଲେ ସବୁ ମୁଁ ଦିଅନ୍ତି ସୁଝି। ଦିନ ସରିଯାଏ ତୁମରି ଦୁଆରେ, ଦିନ ସରିଯାଏ ତୁମରି ଦୁଆରେ, କହିବି କାହାକୁ ଆଉ? ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ। ଅନ୍ତିମ ଶେଯରେ ନାମ ଜପିବାକୁ, ନାମ ଜପିବାକୁ ମତେ ଟିକେ ଦୟା ହେଉ। ପତିତ ଉଦ୍ଧାର ତୁମେ ତ କରୁଛ, ପତିତ ଉଦ୍ଧାର ତୁମେ ତ କରୁଛ। ମହାବାହୁ ମହାବାହୁ, ମତେ ଟିକେ ଦୟା ହେଉ ପ୍ରଭୁ, ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ, ମତେ ଟିକେ ଦୟା ହେଉ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ।